କାଳ ହେଲା ବାଲିଗଦା, ସ୍କୁଟିକୁ ଚାପିଦେଲା ବସ୍। ସାମ୍ବାଦିକା ଶିଲାଙ୍କ ସମେତ ୨ ମୃତ। ପିପିଲି ନିକଟ ମଙ୍ଗଳପୁରରେ ଘଟିଛି ଛାତିଥରା ଦୁର୍ଘଟଣା। ପ୍ରମେୟ ନ୍ୟୁଜ-୭ କାର୍ଯ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ରାସ୍ତା ଉପରେ ପ୍ରାୟ ଅଧା ଟ୍ରାକ୍ଟର ବାଲି ଗଦା ହୋଇଥିଲା। ବାଲିଗଦାରେ ଭାରସାମ୍ୟ ହରାଇ ଏକ ଚଳନ୍ତା ସ୍କୁଟି ଚକା ସ୍ଲିପ୍ କରିଯାଇଥିଲା। ରାସ୍ତା ମଝିକୁ ଛିଟିକି ପଡ଼ିଥିଲେ ଡ୍ରାଇଭର ଓ ଆରୋହୀ। ପଛପଟୁ ଦ୍ରୁତଗତିରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଉଭୟକୁ ଦଳି ଦେଇଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଯାଇଥିଲା। ଅନ୍ୟ ଜାତୀୟ ରାଜପଥ ନମ୍ବର ୩୧୬ର ପିପିଲି ଥାନା ଅଧୀନ ମଙ୍ଗଳପୁର ନିକଟ ଜମାଲପୁର ସିଡ଼ିରେ ମଙ୍ଗଳବାର ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ପ୍ରାଧିକରଣ ଏଏଚ୍ଏଆଇର ଚରମ ଅବହେଳାରୁ ୨ ଜଣଙ୍କ ଜୀବନ ଚାଲିଯାଇଛି। ମୃତ ଦ୍ୱୟ ହେଲେ ଶିଲା ପଟ୍ଟନାୟକ ଓ ସିପିକା ନାୟକ। ଘର ଖଣ୍ଡଗିରି ସ୍ଥିତ ଘାଟିକିଆରେ ରହୁଥିଲେ। ଶିଲା ଓ ସିପିକା ଏକାଠି ସକାଳେ ଭୁବନେଶ୍ୱରରୁ ଏକ ସ୍କୁଟି ଯୋଗେ ପୁରୀ ଅଭିମୁଖେ ବାହାରିଥିଲେ। ସ୍କୁଟି ଚଳାଉଥିଲେ ଶିଲା, ପଛରେ ବସିଥିଲେ ସିପିକା। ପୂର୍ବାହ୍ନ ୧୧ଟାରେ ଏହି ବାଲିଗଦା ଉପରେ ସ୍କୁଟି ଚଢ଼ିଯିବାରୁ ଭାରସାମ୍ୟ ହରାଇଥିଲେ ଶିଲା। ଚକା ସ୍ଲିପ୍ କରିବାରୁ ସ୍କୁଟିଟି ପାଲଟି ଯାଇଥିଲା। ରାସ୍ତା ମଝିକୁ ଉଭୟେ ଛିଟିକି ପଡ଼ିଥିଲେ। ସାରଳା ନାମକ ଯାତ୍ରୀବାହୀ ବସ୍ଟି ୨ ଜଣ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ସିପିକାଙ୍କର ମୃତ୍ୟୁ ଘଟିଥିଲା। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଶିଲା ଆଖି ବୁଜୁଥିଲେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ରାସ୍ତା ମଝିରେ ବାଲିଗଦାକୁ ହଟା ନଯିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବୋଲି ସଭ୍ୟ ଅଭିଯୋଗ ଆଣିଥିଲେ। ବାଲି ମାଫିଆଙ୍କ ଦୌରାତ୍ମ୍ୟ ଓ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଉପରେ ଦୋଷ ଲଦିଥିଲେ। ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଓ ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଓ ସାତଶଙ୍ଖ ଫାଣ୍ଡି ଅଧିକାରୀ ମନୋରଞ୍ଜନ ପରିଡ଼ା ପ୍ରମୁଖ ପହଞ୍ଚି ପରିସ୍ଥିତି ସମ୍ଭାଳିଥିଲେ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ସାକ୍ଷୀଗୋପାଳ ଥାନାକୁ ବସ୍ ନେଇ ପଳାଇଥିଲା। ମୃତ ସିପିକାଙ୍କ ସ୍ୱାମୀ ପ୍ରଦୀପ୍ତ ରାଉତଙ୍କ ଲିଖିତ ଅଭିଯୋଗ କ୍ରମେ ପିପିଲି ଥାନାରେ ୧୫/୨୬ରେ ମାମଲା ରୁଜୁ ହୋଇଛି। ପୋଲିସ ଡ୍ରାଇଭରଙ୍କୁ ଗିରଫ କରିବା ସହ ବସ୍କୁ ଜବତ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଉଭୟଙ୍କ ଶବ ବ୍ୟବଚ୍ଛେଦ ହୋଇଥିଲା। ଶିଲାଙ୍କ ଚକ୍ଷୁଦାନ କରାଯାଇଥିଲା। ଉଭୟଙ୍କ ଆତ୍ମୀୟ ଓ ସମ୍ପର୍କୀୟମାନେ ହସ୍ପିଟାଲକୁ ଧାଇଁ ଯାଇଥିଲେ। ଶବାଗାର ପରିସରରେ କାନ୍ଦ ବୋବାଳିରେ ଫାଟି ପଡୁଥିଲା। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରାଯିବ ବୋଲି ସୂଚନା ମିଳିଛି।
ଲଗା।
ସେ ଭିତରକୁ ବସେଇଲେ ସେଇଠି କରିବା, ଏଇଠି ଆଉ ରୋଡ ଉପରେ କିଛି କରନି। ନା, ସେ ଭିତରକୁ ନେଇକି ସେଇଠି କରିବା ଆମେ। ଚାଲ।
ଦିଦି, ଦେଖି ବାପା। ଦିଦି, ସମୀକ୍ଷା ଖାଲି। ଦେଖି, ଉଠ ଉଠ, ଦେଖି। ଆଉ ଟିକେ ଇଆଡ଼ିକି।